ସଞ୍ଜ ନଇଥିଲେ ପିଣ୍ଡ ବାଢ଼ିଥାନ୍ତା ପୁଅ, ହେଲେ ଏବେ ତା ପାଇଁ ସଜ ହୋଇଛି କୋକେଇ। ଚିରନିଦ୍ରାରେ ଶୋଇପଡ଼ିଛନ୍ତି ହରିହର ମହାରଣା। ବୋଉକୁ ଶ୍ରାଦ୍ଧ ଦେଉ ଦେଉ କୋଳକୁ ଡାକିନେଲା ବୋଉ। ନିଜ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ ହରିହର। ଏ ଦୃଶ୍ୟ ହେଉଛି ସାନଖେମୁଣ୍ଡି ବ୍ଲକ ପାଟପୁର ଖଲିଙ୍ଗି ଗ୍ରାମର। ଏହି ଗାଁର ହରିହର ମହାରଣାଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ଆଜି ନିଜ ମାଙ୍କୁ ଶ୍ରାଦ୍ଧ ଦେଉଥିବା ବେଳେ ଟଳି ପଡ଼ିଥିଲେ ହରିହର, ଆଉ ସେହିଠାରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣାକୁ ନେଇ ଏବେ ଖଲିଙ୍ଗି ଗାଁରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଘର, ଆଉ ସମସ୍ତେ କହୁଛନ୍ତି ମା କୋଳକୁ ଚାଲିଗଲା ବୁଢ଼ା ପୁଅ। ବ୍ୟୁରୋ ରିପୋର୍ଟ, ଓଟିଭି।